ବାତ୍ୟା ଫୋନିକୁ ପୁରିଛି ମାସେ, ହେଲେ ଏବେ ବି ଦୁର୍ଦ୍ଦଶାରେ କେନ୍ଦ୍ରାପଡ଼ାବାସୀ। ଭଙ୍ଗା ଘରେ ଦିନ କାଟୁଛନ୍ତି କ୍ଷତିଗ୍ରସ୍ତ। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ। ଯୁକ୍ତ ଦୁଇ ବିଜ୍ଞାନରେ 72% ପିଲା ପାସ୍। 5 ବର୍ଷ ଭିତରେ ସର୍ବନିମ୍ନ ପାସ୍ ହାର। ମନ୍ତ୍ରୀ କହିଲେ କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଏଜୁକେସନକୁ ଫୋକସ୍। ବିଜେବି କଲେଜକୁ ଶୀର୍ଷ ସଫଳତା, ଭବାନୀ ଟପ୍ପର, ଶୁଭଶ୍ରୀ ଦ୍ୱିତୀୟ। ନବରଙ୍ଗପୁର ଜିଲ୍ଲା ସାରିଆଭଟା ଗାଁରେ ଜଳକଷ୍ଟ। 60 ପରିବାର ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ଚୁଆଁ ଖୋଳି ପାଣି ପିଉଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। କାଳବୈଶାଖୀ ହେଲା କାଳ। ଅମଳ ବେଳେ ଅଦିନିଆ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ। ଜମିରୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ ପାଣିରେ ଭାସିଲା ଧାନ। ଚାଷୀ ହତାଶ। ସାବିତ୍ରୀ ଦିନରେ ଦମ୍ପତି ମୃତ। ବିଦ୍ୟୁତ ଆଘାତରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତ୍ୟୁ। ଜୟପାଟଣା ଇନ୍ଦ୍ରାବତୀ ସେକ୍ଟର 2ର ଘଟଣା। ଲୁଗା ଶୁଖାଇବା ବେଳେ ଲାଗିଲା କରେଣ୍ଟ। ଏବଂ ପବିତ୍ର ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କ ଦୀର୍ଘାୟୁ ମନାସିଲେ ସଧବା ବ୍ରତଧାରୀ। ମା ବିରଜାଙ୍କର ସାବିତ୍ରୀ ବେଶ ଦର୍ଶନ ପାଇଁ ଲାଗିଲା ପ୍ରବଳ ଭିଡ଼। ଗୁରୁଙ୍କ ଆଶିଷ ସହିତ ନିରଙ୍କୁଶ ଜୀବନ ପାଇଁ ବଟବୃକ୍ଷ ପୂଜିଲେ କିନ୍ନର।